ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଅଭାବନୀୟ ଘଟଣା। ପୋଖରୀ ହୁଡ଼ାରୁ ମିଳିଲା ବୃଦ୍ଧ ଦମ୍ପତିଙ୍କ ମୃତଦେହ। ଭୋଗରାଇ ବ୍ଲକ ଫୁଲବଣୀ ଗାଁ ପୋଖରୀ ହୁଡ଼ାରେ ଦମ୍ପତିଙ୍କର ମୃତଦେହ ଠାବ କରାଯାଇଛି। ଉଭୟ ବିଷ ପିଇ ଆତ୍ମହତ୍ୟା କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ଏହି ଅଭାବନୀୟ ଘଟଣା ଆସୁଛି। ପୋଖରୀ ହୁଡ଼ାରୁ ବୃଦ୍ଧ ଦମ୍ପତିଙ୍କର ମୃତଦେହ ମିଳିଛି। ଭୋଗରାଇ ବ୍ଲକ ଫୁଲବଣୀ ଗାଁ ପୋଖରୀ ହୁଡ଼ାରେ ଦମ୍ପତିଙ୍କର ମୃତଦେହ ଠାବ କରାଯାଇଛି। ତେବେ ଉଭୟ ବିଷ ପିଇ ଆତ୍ମହତ୍ୟା କରିଥିବା ଗ୍ରାମବାସୀମାନେ କହିଛନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଅଜିତ ଦାସ। ଅଜିତ, ପୁରା ଘଟଣା କଣ? ମୃତଦେହ ମିଳିଛି ଦମ୍ପତିଙ୍କର, ପୋଲିସ ବି ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। କଣ କୁହାଯାଉଛି, କାହିଁକି ସେମାନଙ୍କର ମୃତ୍ୟୁ ହୋଇଛି?
ଦେଖନ୍ତୁ ଉଦିତ, କହିବାକୁ ଗଲେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଫୁଲବଣୀ ଗ୍ରାମରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ୱାମୀ ସ୍ତ୍ରୀ ଯାହାକି ପୋଖରୀ ହୁଡ଼ାରେ ଆତ୍ମହତ୍ୟା କରିଛନ୍ତି ଏବଂ ବିଷ ପିଇ ଆତ୍ମହତ୍ୟା କରିଛନ୍ତି ବୋଲି ଗ୍ରାମବାସୀ ମାନେ ଆମକୁ ସୂଚନା ଦେଇଛନ୍ତି।
ହଁ, ତେବେ କେତେବେଳର ଘଟଣା ଅଜିତ? କେତେବେଳେ ଜାଣିବାକୁ ପାଇଲେ କି ଏଇ ଦମ୍ପତିଙ୍କର ମୃତଦେହ ସେଇଠି ପଡ଼ିଛି ବୋଲି? ତାପରେ କଣ କୁହାଗଲା? ପୋଲିସ କେତେବେଳେ ପହଞ୍ଚିଲା?
ଦେଖନ୍ତୁ, ସାଧାରଣତଃ ଲୋକମାନେ ଯେତେବେଳେ ଏଇ ଅଭାବନୀୟ ଘଟଣାଟି ରାତିରେ ଘଟିଛି ବୋଲି ଆମ ପାଖରେ ଯାହା ସୂଚନା ଅଛି, ମାତ୍ର ଲୋକମାନେ ଯେତେବେଳେ ସକାଳେ ସେମାନେ କାମ କରିବା ପାଇଁ ଯାଇଥିଲେ, ଦେଖିବାକୁ ପାଇଥିଲେ ଯେ ଦୁଇ ଜଣ ଶୋଇଛନ୍ତି। ସେମାନଙ୍କ ମନରେ ସନ୍ଦେହ ଜାଗ୍ରତ ହେଲା ଏବଂ ସେମାନେ ଆସି ତାଙ୍କର ପିଏସ୍ ମେମ୍ବର ଯିଏ ଅଛନ୍ତି ବିକ୍ରମ ଚାନ୍ଦକୁ ଖବର ଦେଇଥିଲେ ଏବଂ ବିକ୍ରମ ଚାନ୍ଦ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ଆଣି ସେ ଦେଖିଲେ ଯେ ସେମାନେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଏଟା ଯାହା ଆମ ପାଖରେ ଯାହା
ଅଜିତ, ଯୋଉ ଦମ୍ପତିଙ୍କର ମୃତଦେହ ଉଦ୍ଧାର କରାଯାଇଛି ତାଙ୍କର ବୟସ ପାଖାପାଖି କେତେ ହେବ ଏବଂ ତାଙ୍କର ପରିବାରର ଆଉ କିଏ ସଦସ୍ୟ ଅଛନ୍ତି କି?
ହଁ, ତାଙ୍କର ପୁଅ ବୋହୂ ଅଛନ୍ତି ଏବଂ ତାଙ୍କର ବୟସ ଯାହା ଆମ ପାଖରେ ସୂଚନା ଅଛି, କାହ୍ନୁ ମଣ୍ଡଳ 75 ବର୍ଷ ଏବଂ ଶାନ୍ତି ମଣ୍ଡଳ ଯିଏ ସ୍ତ୍ରୀ ଅଛନ୍ତି ତାଙ୍କର 65 ବର୍ଷ ବୋଲି ଜଣାଯାଉଛି ଏବଂ ପାରିବାରିକ କଳହରୁ ଏଇ ଅଭାବନୀୟ ଘଟଣାଟା ଘଟିଛି ବୋଲି ଯାହା ଲୋକମାନେ ଟୁକୁର ଟାପୁର ହେଉଛନ୍ତି।
ପୁରା ଘଟଣା ପରେ ତାଙ୍କ ପରିବାରର ସଦସ୍ୟଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି ଅଜିତ?
ଆମେ ଯେତେବେଳେ ତାଙ୍କ ଘରକୁ ଯିବା ପାଇଁ ଚେଷ୍ଟା କରୁ, ତାଙ୍କ ଘରେ ବର୍ତ୍ତମାନ ସୁଦ୍ଧା କେହି ନାହାନ୍ତି। ଘଟଣା ସ୍ଥଳରେ ଯେହେତୁ ପୋଲିସ ଆସି ତଦନ୍ତ କରୁଛି ଏବଂ ପୋଲିସ ସହିତ ମଧ୍ୟ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ। ପୋଲିସ କହିଲା ଘଟଣା ତଦନ୍ତ ପରେ ଆମେ ସଠିକ ତଦନ୍ତ ଦେଇପାରିବା, ପୋଷ୍ଟମର୍ଟମ ପାଇଁ ପୋଲିସ ତାର ତଦନ୍ତ ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ପୁରା ସୂଚନା ଦେଉଥିଲେ। ଏକ ଅଭାବନୀୟ ଘଟଣା ବାଲେଶ୍ୱରରୁ ଆସୁଛି। ବୃଦ୍ଧ ଦମ୍ପତିଙ୍କର ମୃତଦେହ ଉଦ୍ଧାର କରାଯାଇଛି ପୋଖରୀ ହୁଡ଼ାରୁ। ତେବେ ଗତକାଲି ଆଜି ଭୋରୁ ତାଙ୍କର ମୃତଦେହ ଦେଖିବାକୁ ମିଳିଥିଲା ଏବଂ ଗତକାଲି ରାତିରେ ଏ ଘଟଣା ବୋଲି କୁହାଯାଉଛି। ତେବେ ପୋଖରୀ ହୁଡ଼ାରୁ କିଭଳି ଭାବରେ ମୃତଦେହ ଉଦ୍ଧାର ହେଲା ଏବଂ ତାଙ୍କର କିଭଳି ଭାବରେ ମୃତ୍ୟୁ ହୋଇଛି ସେ ନେଇ କାରଣ ଅସ୍ପଷ୍ଟ ରହିଛି। ତେବେ ବିଷ ପିଇ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଗ୍ରାମବାସୀ କହୁଛନ୍ତି ଏବଂ ମୃତ୍ୟୁର କାରଣ ଯଦିଓ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ପ୍ରାଥମିକ ତଦନ୍ତରୁ କିଛି ପାରିବାରିକ କଳହ ଯୋଗୁଁ ଏଭଳି ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି।